ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ସଣ୍ଡେ, 14 ଜାନୁଆରୀ। ଆଉ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଜି ଶୁଭ ସକାଳ ମାନେ 9:30 ଅଲରେଡ଼ି ହେଇଗଲାଣି। ଆଉ ମୋର ମର୍ଣ୍ଣିଂର ସବୁ କାମ ସରିଯାଇଛି। ମୁଁ କିଚେନ୍କୁ ବର୍ତ୍ତମାନ ପଳେଇ ଆସିଛି ଆଉ ସକାଳୁ ସକାଳୁ ବସେଇ ଦେଇଛି ଭାତ। କ'ଣ ପାଇଁ ନା ହଜବେଣ୍ଡଙ୍କର ଟିକେ ଯିବାର ଅଛି ବାହାରକୁ, ତାଙ୍କର ଫ୍ଲାଇଟ୍ ଅଛି 12ଟା କେତେ, ତ ସେ 11ଟାରେ ଘରୁ ବାହାରି ଯିବେ। ଆଉ ସେଥିପାଇଁ ଏକାଥରେ ଲଞ୍ଚ କରିକି ପଳେଇବେ କହିଲେ। ମୁଁ ପୂଜା କରିନି ବର୍ତ୍ତମାନ, ସବୁ କାମ ତଲେ ସରିଯାଇଛି, କିନ୍ତୁ ପୂଜା କରିବି। ଆଉ ତା ପୂର୍ବରୁ ଭାବିଲି ଭାତଟା ବସେଇ ଦେଇକି ପଳେଇବି, ଆଉ ପୂଜା ସାରିକି ଆସିଲା ଆସିକୁ ଭାତ ଅଲରେଡ଼ି ହେଇଯାଇଥିବ। ଆଉ ଆଜି ରବିବାର ଯେହେତୁ ନନଭେଜ୍ କ'ଣ କହୁଥିଲେ ଆଣିବା ପାଇଁ, କିନ୍ତୁ ମୁଁ କହିଲି ନାଇଁ, ଚିକେନ୍ ମାଛ ଫାଛ ଯାହା ଆଣିଲେ ତ ଲେଟ୍ ହେଇଯିବ। ଆଉ ତମେ ଗୋଟେ କାମ କର, ନେଇ ଆସ ଇଏ ଅଣ୍ଡା। ଆଜି ଅଣ୍ଡା ତରକାରୀ ଟିକେ ବନେଇଦେବି, ଭାତ ଖାଲି ବନେଇଦେବି, ସେ ଖାଇଦେଇକି ପଳେଇବେ। କାହିଁକିନା ଏବେ ଯଦି ନ ଖାଇକି ଯିବେ ଫ୍ଲାଇଟ୍ରେ ତ ଆଉ ମାନେ ଏମିତି ଲଞ୍ଚ କରିପାରିବେନି, କାହିଁକିନା 12ଟା କେତେ ତାଙ୍କର ଅଛି ଅଲରେଡ଼ି ଫ୍ଲାଇଟ୍। ତାପରେ ଯେଉଁଠିକି ଯିବେ ସେଇଠି 3-4 ଘଣ୍ଟା ଲାଗିଯିବ ଯିବା ପାଇଁ। ତାପରେ ଡାଇରେକ୍ଟ ତାଙ୍କୁ ଯେଉଁ ହୋଟେଲରେ ଡିନର୍ ହିଁ କରିବେ, ଆଉ ମାନେ ଲଞ୍ଚ କରିପାରିବେନି। ସେଥିପାଇଁ ତାଙ୍କୁ ଭାତ ବସେଇ ଦେଇଛି, ପାଣି ବସେଇ ଦେଇଛି, ଏବେ ଚାଉଳ ପକେଇଦେବି, ତାପରେ ଯିବି ପୂଜା କରିବାକୁ। କାହିଁକିନା ଘରୁ ବାହାରିକି ଯେହେତୁ ଯିବେ, ତା ପୂର୍ବରୁ ଟିକେ ପୂଜା କରିଦେବା ଦରକାର। ଆଉ କାଲି ତ ମକର ସଂକ୍ରାନ୍ତି, ମାନେ 15 ଜାନୁଆରୀ ଆସନ୍ତାକାଲି, ଆଉ ବହୁତ ବଡ଼ ସଂକ୍ରାନ୍ତି। କିନ୍ତୁ ହଜବେଣ୍ଡ ନଥିବେ, ମୁଁ ତ ମନ୍ଦିର ଫନ୍ଦିର ଯାଇପାରିବିନି। ଦେଖାଯାଉ କାଲି କ'ଣ ହେଉଛି। ଆଉ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ happy Makar Sankranti, happy Pongal, happy Lohri ସବୁ ଆଡ଼ଭାନ୍ସ, କାହିଁକିନା ଭିଡ଼ିଓ ପୋଷ୍ଟ ହେଲାକୁ ଅଲରେଡ଼ି ମକର ସଂକ୍ରାନ୍ତି ପଳେଇଥିବ ମୁଁ ଭାବୁଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଚାଉଳ ପକେଇଦେବି ଏଇଠି, ତାପରେ ଭାତ ବସେଇଦେବି, ତରକାରୀ ବନେଇବି। ଯାଉଛି ପୂଜା କରିବି ବର୍ତ୍ତମାନ, ଠାକୁର ପୂଜା ଟିକେ କରିଦେବି। ପିଲାମାନଙ୍କୁ ସବୁ ଛତୁଆ ଖାଇ ଦେଇଛନ୍ତି, ପାଣି ଗରମ ହେଇଗଲାଣି। ହଜବେଣ୍ଡଙ୍କ ଲଗେଜ ସବୁ ପ୍ୟାକ୍ ହେଇସାରିଛି ଅଲରେଡ଼ି। କପଡ଼ା ସବୁ ଥୁଆ ହେଇଥିଲା, ପଛରେ ଶୁଖେଇବି, ହଜବେଣ୍ଡ ଗଲା ପରେ ଶୁଖେଇବି। ଏଠି ପରିବା ଅଣା ହେଇଥିଲା କାଲି ରାତିରୁ, ମାନେ ସେ ପଳେଇବେ, ରହିବେନି ଯେହେତୁ, ସେଥିପାଇଁ ପରିବାପତ୍ର ଟିକେ ଥୋଇ ଦେଇକି ଘରେ ଗଲେ। କାଲି ରାତିରୁ ଅଣା ହେଇଥିଲା, ମୁଁ ଆଉ ତାକୁ ଅର୍ଗାନାଇଜ୍ କରିନି, କରିବି ଗଲା ପରେ ସେସବୁ। ଫୁଲ ନେଇ ଆସିଛି ତୋଳିକି ତଳୁ। ଶୀତକୁ ବେଶୀ ଫୁଲ ଫୁଟିନି, ଅଳ୍ପ ଅଳ୍ପ ଫୁଟେ। ଆଜି ଟିକେ ଫୁଟିଛି 8-10ଟା ମନ୍ଦାର ଫୁଲ ଖାଲି। ଆଉ ଏଇଠି ତାଙ୍କର ସବୁ ବ୍ୟାଗ୍ ସବୁ ପ୍ୟାକ୍ ହେଇଯାଇଛି ଯିବା ପାଇଁ। ଲଗେଜ ସବୁ କାଲି ରାତି 12ଟାରେ ସବୁ ପ୍ୟାକିଂ କରୁଥିଲେ। ଦିନେ 2 ଦିନର ସଫର, ଆସିବେ ହେରି। ତ ମୁଁ ଆଉ ବେଶୀ ବକ ହେବିନି, ଚାଲନ୍ତୁ ଏବେ ପୂଜା କରିଦେବା। ଆଉ ପିଲାମାନେ ପୁଣି କାନ୍ଦିବେ, ଆଉ କିଛି କରିହେବନି। ପ୍ରଭୁ ଈଶ୍ୱର ଭଗବାନ କ୍ଷମା କର ପ୍ରଭୁ, ଜଗତର ମଙ୍ଗଳ କର ପ୍ରଭୁ। ହେ ତ ପୂଜା କରିଦେବି, ତାପରେ ମିଶୁଛି ଆପଣମାନଙ୍କ ସହିତ। ତ ମୋର ଏଇଠି ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଆଉ ଚାଲନ୍ତୁ, ଭାତ ହେଇଯାଇଥିବ, ଭାତ କରିଦେବା। ସମସ୍ତଙ୍କର ମଙ୍ଗଳ ପ୍ରଭୁ। ଜୁମ୍ କରିକି ଦେଖେଇ ଦେଉଛି। ମୁଁ ଏଇଠି ଭାତ ତ ଅଲରେଡ଼ି ଗାଳି ସାରିଛି, ଭାତ ଗାଳିଦେଲି। ଆଉ ଏଠି ଡାଲି ଟିକେ ବସେଇ ଦେଇଛି, ଡାଲି ମଧ୍ୟ ସିଟି ମାରିସାରିଲାଣି। ଆଉ ଅଣ୍ଡା ବର୍ତ୍ତମାନ କରିବି ତରକାରୀ। ମୋ ପାଇଁ ଟିକେ ବଟା ମସଲା ଥିଲା, ଖାଲି ପିଆଜ କାଟି ଦେଇକି କରିବି। ଏଠି ପିଆଜ ଟମାଟୋ ସବୁ କାଟି ଦେଉଛି, ଆଉ ସାଲାଡ଼ ଟିକେ ବନେଇବି, ସେତିକି। ଜଲ୍ଦି ଜଲ୍ଦି କରିଦେବା।
ପରନ୍ତୁ ସବୁଠାରୁ ଅଧିକ ସ୍ମରଣ ତ ମୋର ଭଗିନୀ, ସେ ଆସିନାହାନ୍ତି।
ମୋ ଭ୍ରାତାଙ୍କୁ ଭେଟିବାକୁ କେମିତି ଆସିନଥାନ୍ତେ?
ମୁଁ ତ ମସଲା କଷି ଦେଇଥିଲି ଏଇଠି ମୋ ତରକାରୀ କରିବା ପାଇଁ, ଅଣ୍ଡା ତରକାରୀ। କିନ୍ତୁ ସେ ଅଣ୍ଡା ଟିକେ ଲେଟ୍ରେ ଧରିକି ଆସିଲେ, ତ ଅଣ୍ଡା ସିଝେଇକି କରିବାକୁ ଟାଇମ୍ ନାହିଁ। ସେମିତି ବି ସେ 11:30ରେ ବାହାରିକି ପଳେଇବେ, କାହିଁକିନା 1, 1:30 କେତେ ଫ୍ଲାଇଟ୍ ଅଛି। ସେଥିପାଇଁ ମୁଁ କ'ଣ କଲି ନା, ଏମିତି ଟିକେ ଅଲଗା ପ୍ରକାର ଆଜି ବନେଇବାକୁ ଚାହିଁଲି। ଅଣ୍ଡାକୁ କ'ଣ କଲି, 4ଟା ଅଣ୍ଡାକୁ ପୁରା ଆମଲେଟ୍ ଭଳିଆ କରିଦେଲି। ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ମୋଟାକି ପୁରା କରିଦେଲି। ଆଉ ତାକୁ ପିସ୍ ପିସ୍ କାଟି ଦେଇଛି ପୁରା ପନିର ଭଳିଆ। ତାପରେ ମସଲାରେ କଷିକି ତାକୁ ପକେଇ ଦେଇଛି। ଏମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରିଛି, କିନ୍ତୁ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ଏମିତି ହେବାର, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଦେଖାଯାଉ, କିନ୍ତୁ ଭଲରେ ଦେଖାଯାଉଛି। ଏଇଟା ପୁରା ଯେମିତି ଏଗ୍ ଲବାବଦାର ଗୋଟେ କରାଯାଏ, ତ ସେଇ ଟାଇପ୍ର ପୁରା ଦେଖାଯାଉଛି। ଆଉ ପୁରା ଯେମିତି ପନିର ତରକାରୀ ଭଳିଆ ଲାଗୁଛି। ଆପଣ ତ ଏମିତି ଅଣ୍ଡା ସିଝେଇକି ବହୁତ ତରକାରୀ କରିକି ଖାଇଥିବେ ଏମିତି ଗୋଟା ଅଣ୍ଡା, କିନ୍ତୁ ଥରେ ଏମିତି ଅଣ୍ଡା ଅମଲେଟ୍ ଟିକେ ମୋଟା ରଖିବେ, ଅମଲେଟ୍ଟା ପୁରା ପତଳା କରିବେନି।
ଆଜି ଅଲଗା ପ୍ରକାର ଅଣ୍ଡା ତରକାରୀ ବନେଇଦେଲି। ମସଲା କଷି ଦେଇଥିଲି ନା, ଅଲଗା ପ୍ରକାର ବନେଇଦେଲି।
ଆଉ 4ଟା 5ଟା ଅମଲେଟ୍ ଏକାଥରେ, ଅଣ୍ଡା ଏକାଥରେ ମିଶେଇକି କରିବେ ତ ଟିକେ ମୋଟା ରହିବ। ତ ସେ 7 8ଟା ଅଣ୍ଡା ଆଣିଥିଲେ, କିନ୍ତୁ ମୁଁ 4ଟା ହିଁ କରିଥିଲି, କାହିଁକିନା ଛୋଟ କଡ଼େଇଟାରେ ମୁଁ ଅମଲେଟ୍ କରୁଥିଲି ଯେହେତୁ। ଆଉ ଏଇଠି ମସଲା କଷିକି ପକେଇ ଦେଇଛି, ଦେଖିପାରୁଥିବେ। ବହୁତ ଭଲ ବି ହେଇଥିଲା ଟେଷ୍ଟ। ଦେଖନ୍ତୁ କେତେ କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଥରେ ଏମିତି କରିନି ଦେଖନ୍ତୁ, ଏଇଟା ରୁଟି ହଉ, ଭାତ ହଉ, ପରଟା, ନାନ୍ ସବୁଥିରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଆଜି ମୋର ଅଣ୍ଡା ବନେଇକି ମାନେ ସମୟ ନଥିଲା ବୋଲି ମୁଁ ଏମିତି କରିଦେଲି, କିନ୍ତୁ ଟେଷ୍ଟ ବହୁତ ଅସମ, ବହୁତ ଭଲ ଆସିଥିଲା।
ଯାଅ, ପିଲାଙ୍କୁ ଟିକେ ହେଲା କରିଦିଅ, ସେମିତି ପଳେଇବ, ଖୋଇବାକୁ ପଡ଼ିବ ତାଙ୍କୁ।
ଏମିତି ଥରେ ବନାନ୍ତୁ। ଆଉ ରାତିରେ ରୁଟି ଫୁଟି ତ ଖାଇବାକୁ ବହୁତ ବଢ଼ିଆ।
ଝରକାଟା ଖୋଲିଦେଲ।
ଏଇଠି ହଜବେଣ୍ଡ ବାହାରିଗଲେ, ତାଙ୍କ ଟାଇମ୍ ହେଇଗଲାଣି ଯିବା ପାଇଁ, ତ ସେ ଖାଇଦେଇକି ବାହାରି ଯାଉଛନ୍ତି ଏଇଠି। ଆଉ ପିଲାମାନଙ୍କୁ ଟିକେ ବି ଗେଲ କରିଦେଉଛନ୍ତି। ଗେଲ କରିଦେଇକି ଏଇଠି ସେ ବାହାରି ଯିବେ। ଆଉ ତାପରେ ଦେଖାଯାଉ ମୋର କାର୍ଯ୍ୟକ୍ରମ କ'ଣ କେମିତି ହେଉଛି।
ବ୍ୟାଗଟା କିଏ ନେଇପାରିବ ତାହେଲେ? କହିଦେଉଥାନ୍ତେ, ଚାଲୁ ଘରେ ଛାଡ଼ି ପଳେଇଥାନ୍ତେ, ଆସିଲା ଅଟୋରେ ପଳେଇଥାନ୍ତ। ହୁଁ, ସେ ବ୍ୟାଗଟା ନେବନି? ବ୍ୟାଗଟା ବାଗେଇକି ଯାଅ। ସ୍ଲିପର ନେଲ? ଆଉ କ'ଣ ଛାଡ଼ିଲ? ଛାଡ଼ିନ କିଛି ଟି? ଚାର୍ଜର ପୁରେଇଲ? ଚାର୍ଜର ଫାର୍ଜର ପୁରେଇଛ? ମୋବାଇଲ ଦୁଇଟା ଯାକ ନେଇଛ? ବାଗେଇକି ନେ। ପିଲାଟା ଏପଟେ ବି ସେପଟେ, ଏପଟେ ଯୋଉ ସବୁ ପଟେ ଯିବା ଆସିବା କରୁଛି। ରୁହ ଟିକେ। ହଁ, ଗାଡ଼ି ଚାବି କେମିତି ଥୋଇବ କେମିତି? ଖାଲି ପାଦ ବାଗେଇକି ଯାଅ, ଖସିଯିବ ଏଇଟା। ଏଇଟା ଡାକିବି କି? ହଁ ହଁ, ଜ୍ୟାକେଟ୍ ଛାଡ଼ିନା, ଧରିକିନି ଯିବ। ହଁ, ବାଗେଇକି ଧୀରେ ଧୀରେ ଯିବ। ଖସିଗଲା, ଖସିଗଲା। ହଜବେଣ୍ଡ ଖାଇ ପଳେଇଲେ। ଓଲା ଡାକିଥିଲେ, କିନ୍ତୁ ଲେଟ୍ ହେବ ବୋଲି ସେ ମାନେ 12:30ରେ ଅଛି ତାଙ୍କର ଇଏ ଡିପାର୍ଚର୍ ଅଛି ଫ୍ଲାଇଟ୍ରେ, କିନ୍ତୁ ଏବେ 11:15 ହେଇଛି, କିନ୍ତୁ ଯିବାକୁ ପଡ଼ିବ ଅଧଘଣ୍ଟା ଘଣ୍ଟେ ଆଗରୁ ନା, ସବୁ ବୋର୍ଡ଼ିଂ ପାସ୍ ସେଟା ମିଳିବ, ସେଥିପାଇଁ ତ ପଳେଇଲେ। ମୁଁ ତାଙ୍କୁ ଛାଡ଼ିକି ପଳେଇ ଆସିଲି। ପଳେଇ ଆସିବେ ପହରଦିନ। ଆଜି ସଣ୍ଡେ, ମଣ୍ଡେ ଗୋଟେ ଦିନ କାଲି ମିଟିଂ ଅଛି। ଆଜି ପହଞ୍ଚିଲା ସେ ଇଭିନିଂ ହେଇଯିବ। ଯାଉଛନ୍ତି, ଗୋଆ ଯାଉଛନ୍ତି, ତ ଏବେ ଗୋଟେ 12:30 ପରେ ଗୋଟେ ପାଖାପାଖି ହେଇଯିବ ଫ୍ଲାଇଟ୍ ଛାଡ଼ିଲା ବେଳକୁ। ଯାଅ, ଗୋଟେ ପାଖାପାଖି ହେଇଯିବ ମାନେ ଫ୍ଲାଇଟ୍ ଛାଡ଼ିଲା ବେଳକୁ। ତାପରେ 5ଟା ହେଇଯିବ ପହଞ୍ଚିଲା ବେଳକୁ। ସେଥିପାଇଁ ସେ ଇଭିନିଂ ଟାଇମ୍ରେ ପହଞ୍ଚିବେ, ତ ସେଠି ଆଉ ଡାଇରେକ୍ଟ ଡିନର୍ ହିଁ କରିବେ ହୋଟେଲରେ ଯେଉଁଠି ଥିବ ତାଙ୍କର। ମାନେ ଗୋଟେ କନଫରେନ୍ସ ଅଛି ଅଫିସର, ଅଫିସିଆଲି କନଫରେନ୍ସ ଅଛି, ତ ସେଇଥିପାଇଁ ସେ ଯାଉଛନ୍ତି ଗୋଆ। ଗୋଆ ଗଲେ ତ ଏଇଠି 3-4 ଘଣ୍ଟାର ଫ୍ଲାଇଟ୍ ଜର୍ଣ୍ଣି ଅଛି। ତାପରେ ଇଭିନିଂ ହେଇଯିବ ପହଞ୍ଚିଲା ବେଳକୁ, 5ଟା ହେଇଯିବ। କାଲି ଗୋଟେ ଦିନ ପରେ ଆସିବେ, ମେ ବି ପହରଦିନ ଆସିପାରନ୍ତି, ଟ୍ୟୁସଡେ। ତେବେ ସିଏ ତ ପଳେଇଲେ, ମୁଁ ଯାଉଛି ଖାଇବି। 11ଟା ପରେ ହେଲାଣି, ଭୋକ ଲାଗିଲାଣି ବହୁତ ଜୋରେ। ପିଲାମାନେ ଶୋଇକି ଉଠି ପଡ଼ିଲେଣି, ପିଲାମାନଙ୍କୁ ଟିକେ ଖାଇବାକୁ ଦେଇଦେବା। ମୁଁ ରୁଟି ଖାଇଦେବି ଏବେ ଯାଉଛି, କାରଣ ଭାତ ଖାଇଲା ବେଳକୁ ଟାଇମ୍ ହେବନି, ପିଲାମାନେ କାମ ସବୁ କରିବାକୁ ପଡ଼ିବ।
ତ ରୁଟି ଆଉ ଅଣ୍ଡା ତରକାରୀ ମୁଁ ଟିକେ ଖାଇଦେବି, ତାପରେ ମିଶୁଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି କେତେ ହେଲାଣି ଜାଣିଛନ୍ତି କହିଲେ? 3ଟା ହେଇଗଲାଣି ଟାଇମ୍। ଆଉ ହଜବେଣ୍ଡ ତ ଖାଇକି ସେତେବେଳେ ପଳେଇଲେ। ତାପରେ ପିଲାମାନଙ୍କ କାମ, ଆଉ ତା ମଝିରେ ମଝିରେ ବହୁତ ସାରା କାମ ମଧ୍ୟ ଥିଲା। ଆଉ ମୁଁ ବର୍ତ୍ତମାନ ମୋ ଲଞ୍ଚ ବାଢ଼ିକି ନେଇ ଆସିଛି, ଭାତ ଏଇଠି ଡାଲି ପକାଇ ଦେଇଛି। ଏଇଠି ମୋତେ ଆଉ ସାଲାଡ଼ କାଟିବା ପାଇଁ ସମୟ ହେଲାନି, ମୁଁ ଏମିତି କାକୁଡ଼ି, କଞ୍ଚାଲଙ୍କା, ଲେମ୍ବୁ ଏମିତି ସବୁ ପକାଇ ଦେଇଛି, ପାଣି କରିକି ଖାଇବି। ଆଉ ଏଇଟା ହେଉଛି ମୋର ଅଣ୍ଡା ତରକାରୀ, କିନ୍ତୁ ଏଇଟା ଟିକେ ମାନେ ଅଲଗା ପ୍ରକାର କରିଛି, ଆଉ ଲୁକ୍ଟା ବି ବହୁତ ହି ବଢ଼ିଆ ଆସିଛି। ଆପଣ କେମିତି ଦେଖାଯାଉଛି ମୁଁ ଜାଣିନି, ବହୁତ ବଢ଼ିଆ ହେଇଛି। ଆଉ ମୁଁ ଯେଉଁ ଏଗ୍ ଲବାବଦାର କରନ୍ତି ସେଇଟା କରିବି ଭାବିଥିଲି, କିନ୍ତୁ ସମୟ ହେଲାନି। ଆଉ ଅଣ୍ଡାଟା ସିଝେଇବାକୁ ବି ଟାଇମ୍ ହେଲାନି, ସେ ଲେଟ୍ରେ ଟିକେ ଆଣିଲେ। ତାକୁ ଏମିତି ପୁରା ମୋଟାର ଅମଲେଟ୍ ଭଳିଆ କରିଦେଇଛି। ତ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ବନେଇଛି। ତ ଏମିତି ଅମଲେଟ୍ ଭଳିଆ ମୋଟା ଆଣିକି ତ ପିସ୍ ପିସ୍ କାଟିକି ଏମିତି ତରକାରୀ ପକେଇଛି। ଆଉ ଏଇଟା ଗୋଟେ ବଢ଼ିଆ ଅଲଗା ପ୍ରକାର ଟେଷ୍ଟ, ଭଲ ବି ଲାଗୁଛି। ଦେଖନ୍ତୁ, କଲର୍ଟା ବି ବହୁତ ଭଲ ହେଇଛି ତରକାରୀର। ତ ଆଜି ମୁଁ ଏମିତି ଟ୍ରାଏ କରିଛି ଅଣ୍ଡା ତରକାରୀ। ତ ସବୁବେଳେ ସେମିତି ବଏଲ୍ କରି ଖାଉଛନ୍ତି, ଆପଣମାନେ ଯଦି କିଛି ଅଲଗା ବି କରିବାକୁ ଚାହୁଁଛନ୍ତି ତାହେଲେ ଏମିତି ଅଣ୍ଡା ତରକାରୀ ବନେଇ ଥରେ ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତ ମୁଁ ଆଉ ଡେରି କରିବିନି, ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇଦେବି, କାହିଁକିନା 3ଟା ହେଲାଣି ଟାଇମ୍। ଆଉ କାଲି ହେଉଛି ସଂକ୍ରାନ୍ତି, କାଲି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଘର ଫର ସବୁ ପୋଛାପୋଛି କରିବାର ମଧ୍ୟ ଅଛି। ଆଉ ଖାଇକି ବାସନ ଫାସନ ସଫା କରିକି ଘର ଫର ପୋଛାପୋଛି କରିବାର ଅଛି। ଆହୁରି ବହୁତ ସାରା କାମ ତା ମଝିରେ ମଝିରେ ମଧ୍ୟ ଅଛି। ରଖୁଛି।
ତମେ 27 ତାରିଖ ଦିନ କୋର୍ଟ ଚାଲ।
4:30 ବର୍ତ୍ତମାନ ଟାଇମ୍ ହେଇଗଲାଣି। କେଡ଼େ ବେଗି ବି ଟାଇମ୍ ହେଇଯାଉଛି ଜଣାପଡ଼ୁନି। ତ ମୋର ବାସନ ଫାସନ କ୍ଲିନ୍ କରିକି ସବୁ ଘର ଏକାଥରେ ଝାଡ଼ୁ କରିଲି। ମାନେ ପିଲାମାନେ ଶୋଇଲେ, କିନ୍ତୁ ମୁଁ ଶୋଇପାରିଲିନି, କାହିଁକିନା ଶୋଇପଡ଼ିବି ଯଦି ସବୁ କାମ ବାକି ରହିଯିବ। ଯେହେତୁ ହଜବେଣ୍ଡ ନାହାନ୍ତି, ସନ୍ଧ୍ୟାବେଳେ ଉଠିଲେ ପୁଣି ପିଲାମାନେ କାନ୍ଦିବେ ଯଦି, ମାନେ ହଇରାଣ ହେଇଯିବି। କାଲି ଯେହେତୁ ମକର ସଂକ୍ରାନ୍ତି ଅଛି, ତ ବହୁତ ବଡ଼ ସଂକ୍ରାନ୍ତି, ମକର ଚାଉଳ ତ ହୁଏ, ପୂଜା ହୁଏ। ଆଉ ସାଉଥ୍ ଇଣ୍ଡିଆନ୍ ମାନଙ୍କର ତ ମଧ୍ୟ ଏଇଟା ଗୋଟେ ମାନେ ତାଙ୍କ ଗୋଟେ ଗଣପର୍ବ, ବହୁତ ଭଲ ପର୍ବ, ବହୁତ ବଡ଼ ଭାବରେ ସେଲିବ୍ରେସନ୍ କରନ୍ତି। ମୋ ତରଫରୁ ସବୁ ଦକ୍ଷିଣ ଭାରତୀୟ ଭାଇ ଭଉଣୀମାନଙ୍କ ପାଇଁ ହାପି ପୋଙ୍ଗଲ ଆଉ ମକର ସଂକ୍ରାନ୍ତି। ଆଉ ଆସାମୀମାନଙ୍କର ଏଟାକୁ ବିହୁ ବୋଲି ମଧ୍ୟ ପାଳନ କରନ୍ତି। କେଉଁ ବିଭିନ୍ନ ରାଜ୍ୟ ସେଇ ଏକା ପର୍ବ, କିନ୍ତୁ ପରମ୍ପରା ଟିକେ ଅଲଗା, ସମସ୍ତଙ୍କ ପାଳନ କରିବାର ତରିକା ଟିକେ ଅଲଗା। ଆଉ ଓଡ଼ିଆମାନଙ୍କର ତ ସେମିତି ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ପ୍ରତି ମାସରେ ପଡ଼େ, କିନ୍ତୁ ଏଇଟା ଧନୁ ସଂକ୍ରାନ୍ତି, ଲାଷ୍ଟ ମନ୍ଥ ଯେଉଁଟା ହେଲା ଧନୁ ସଂକ୍ରାନ୍ତି, ଏଇଟା ହେଲା ମକର ସଂକ୍ରାନ୍ତି। ଆଉ ମୁଁ ଘର ଟିକେ ପୋଛାପୋଛି କରିବାକୁ ଆସିଯାଇଛି। ଏଠି ପରିବା ଆସିଥିଲା କାଲିଠୁ, ମୁଁ ଏପର୍ଯ୍ୟନ୍ତ ବି ରଖିପାରିନି, କ'ଣ କରିବି, ରଖି ହେଉନି ଆଉ ଟାଇମ୍ ହେଉନି। ଆଉ ସନ୍ଧ୍ୟାବେଳେ ତାକୁ ଅର୍ଗାନାଇଜ୍ କରିବାକୁ ପଡ଼ିବ, ଯେମିତି ହେଲେ ବି ତାକୁ କରିବି ସନ୍ଧ୍ୟାବେଳେ। ଏଠି ବାସନ ଧୋଇକି ଏଠି କ୍ଲିନ୍ କରିକି ମୁଁ ଏଇଠି ଥୋଇ ଦେଇଛି, ପାଣି ଗୁଡ଼ା ସବୁ ଛାଡ଼ିଗଲା ପରେ ତାପରେ ତାକୁ କିଆ ବି ଏଇଠି ଆସିଥିଲି ଛାତ ଉପରକୁ ମୁଁ ଗଛରେ ପାଣି ଦେବା ପାଇଁ। ଘର ସଫାସଫି ପୋଛାପୋଛି ସବୁ ସରିଲା। ପାଣି ଏଇଠି ଟାଙ୍କିରେ ପାଣି ଏଇଠି ବାଲ୍ଟିରେ ଲୋଡ଼ କରିଦେବି, ଗଛମାନେ ଟିକେ ପାଣି ଦେବା। ଆସିନଥିଲି 2-3 ଦିନ ହେଲାଣି ଛାତ ଉପରକୁ, ଗଛଟା ଶୁଖି ଶାଖି ଗଲାଣି ବୋଧେ। ଘର ଓଳା ପୋଛା ସବୁ ସରିଲା। ଏଇ ରେଲିଂ ଗୁଡ଼ା ଆମର ଘର ଯେତେବେଳେ କାମ ହେଇକି ହେଇନଥିଲା, ତ ପାଇପ୍ ଗୁଡ଼ା ସବୁ ପଡ଼ିଥିଲା, ମାନେ ଛାତ ଚାରିପଟେ ଯେଉଁ ଲଗେଇବା କଥା, ସେଟା ଏବେ ହିଁ ଲାଗୁଛି। ଆହୁରି ବି ଟିକେ ଟିକେ କାମ କିଛି ବାକି ଏମିତି ଅଛି। ମାନେ ଆମେ ଯେତେବେଳେ ଆସିଥିଲେ ଏରିଆ ପୁରା ଖାଲି ଥିଲା, ବର୍ଷେ ଦେଢ଼ ବର୍ଷ ଏବେ ଦେଖନ୍ତୁ ମାନେ ପୁରା ଫୁଲ୍, କେଉଁଠି ଆଉ ଜାଗା ନାହିଁ ଘର, ମାନେ ପୁରା ଭର୍ତ୍ତି ଚାରିଆଡ଼େ। ବର୍ଷେ ଦେଢ଼ ବର୍ଷ ଭିତରେ ପୁରା ଭର୍ତ୍ତି ହେଇଗଲା ସବୁଆଡ଼େ, ସବୁଆଡ଼େ ଭର୍ତ୍ତି। ଆମ ବ୍ୟାକ୍ ସାଇଡ଼୍ରେ, ସାଇଡ଼୍ରେ ସବୁଆଡ଼େ ପୁରା ଘର ସବୁଆଡ଼େ ହେଇଗଲାଣି। ଆଉ ପାଣି ଫୁଲ୍ ହେଇଗଲାଣି। ପାଣି ଦେଇକି ତଳକୁ ଯିବା, ଧୂପ ଦେବା, ପିଲାମାନେ ଖାଇବେ, ଏମିତି ସବୁ କାମ ଚାଲିବ। ତାପରେ ଆଉ କ'ଣ କରିବି, ଆଣିଲିନି ତ ମଗଟା ଆଣିଲିନି, ଦେବି କେମିତି, କେମିତି ଦେବି?
ସୂର୍ଯ୍ୟାସ୍ତ କୋଉଠି? ସୂର୍ଯ୍ୟାସ୍ତଟା ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖାଉଛି, ବ୍ୟାକ୍ କ୍ୟାମେରା କଲେ ଦିଶିବ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଇ ସିନ୍ଟା ମୋତେ ବହୁତ ହି ବଢ଼ିଆ। ଦେଖନ୍ତୁ ସୂର୍ଯ୍ୟାସ୍ତ ଟାଇମ୍ ବର୍ତ୍ତମାନ 5ଟା ହେଇଗଲାଣି। ଆଉ ସେପଟେ ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ ହେଇକି ଦିଶୁଛି। ଦେଖନ୍ତୁ, ପୁରା ରେଡ଼୍ କଲର୍ ପେଣ୍ଡୁ ଯେମିତି ନୁହଁ, ସେଇଭଳି ଭାବେ ଦେଖାଯାଉଛି। ଆଉ ପକ୍ଷୀମାନେ ମଧ୍ୟ ଉଡ଼ି ଉଡ଼ି ପଳାଉଛନ୍ତି। ସେଠି ଧାନ ବିଲ ଅଛି, ଚାରିଆଡ଼େ ଘର। ଏଇ ଟାଇମ୍ଟା ବହୁତ ଭଲ ଲାଗେ। ଆଉ ଶୀତ ଦିନ ହିଁ ଏଇ ଟାଇମ୍ଟା ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ, ଆସ୍ତେ ଆସ୍ତେ ଡୁବି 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 ଭିତର ଭିତର ପଶି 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 ଯାଉଛନ୍ତି। ସୋ ବ୍ୟୁଟିଫୁଲ୍, ବହୁତ ହି ବଢ଼ିଆ ଲାଗୁଛି ମାନେ ଜିନିଷଟା। ତ ଚାଲନ୍ତୁ ତଳକୁ ପଳେଇବା। ପାଣି ଦେବା କାମ ତ ସରିଗଲା। ଗେଣ୍ଡୁ ଗଛ ମୋର ଯାହା ଥିଲା ସବୁ ମରି ମରିଗଲାଣି, ଆସ୍ତେ ଆସ୍ତେ ମରି ଆସିଲାଣି ଗଛଗୁଡ଼ା, ଗେଣ୍ଡୁ ଗଛଗୁଡ଼ା। ତ ଯେତିକି ଯାହା ଫୁଟୁଛି ଯେ ବେଶୀ ବେଶୀ ଫୁଟୁନି, ଅଳ୍ପ ଅଳ୍ପ ଫୁଟୁଛି। ଟିକେ ଟିକେ ଫୁଲ ନେଇଯିବା। ନେଇଗଲି ଫୁଲ ଟିକେ ତୋଳିକି। ସକାଳୁ ମନ୍ଦାର ଫୁଲ ଫୁଟୁଛି କିନ୍ତୁ ପାଉନି, ଅଳ୍ପ ତିନି ଚାରିଟା ଫୁଟିଛି। ତ ଏଇଠି ତିନି ଚାରିଟା ଗଛ ଲଗେଇଥିଲି, ପାଞ୍ଚ ଛଅଟା ଖଣ୍ଡେ ଗେଣ୍ଡୁ ଗଛ, ତ ମରିଗଲାଣି ପ୍ରାୟ ଗଛଗୁଡ଼ା। ଟିକେ ଟିକେ ଫୁଲ, ଏତିକି ଏତିକି ଫୁଲ ହେଉଛି। ତ ନେଇଗଲି ଟିକେ ତଳକୁ, ତାକୁ ରଖିଦେବି, କାଲି ଯେହେତୁ ସଂକ୍ରାନ୍ତି ଅଛି ଟିକେ ପୂଜା ଲାଗିଯିବ। ଚାଲନ୍ତୁ କବାଟ ବନ୍ଦ କରିଦେବା, ଯିବା ତଳକୁ। ଆଉ ପାଚିଲା ଅମୃତଭଣ୍ଡା ଥିଲା, ଏଇଟା ଗଛର ପୁରା ସେ ଯେଉଁ ସାଇଡ଼୍ ଘର ଆମର ପଡ଼ିଶା ଘରଟା ଦେଇଥିଲେ। ପାଚିଲା ଅମୃତଭଣ୍ଡା, ଏଟାକୁ ଚୋପା ଛଡ଼େଇକି କାଟିଦେବି। ଧୂପ ଦିଆ ଟାଇମ୍ ହେଇନି, 5ଟା 15 ହେଇଛି, ତା 10 15। ଦେଖନ୍ତୁ କେତେ ବଢ଼ିଆ ପୁରା ଗଛ ପାଚିଲାଟା ଏଇଟା। ଆଉ ଏଇ ଚୋପାଟା ମୁଁ କ'ଣ କରେ କହିଲ, ୱେଷ୍ଟ କରେନି, ଏଇଟା ମୁଁ ରଖିଦେଇଥାଏ, ଗଛରେ ଦେଇଦିଏ ସବୁ। ତ ଏଇଠି ଗୋଟେ ପଟେ ସାଇଡ଼୍ରେ କ୍ଷୀର ବସେଇ ଦେଇଛି ଗରମ କରିବା ପାଇଁ, ଆଉ ଟିକେ ଚା ବସେଇ ଦେଇଛି ଏଇଠି ପିଇବା ପାଇଁ, କାହିଁକିନା ଟିକେ ନିଦ ନିଦ ଲାଗୁଛି, ତ ଚା ଟିକେ ପିଇଲେ ଭଲ ଲାଗେ ଭାବିଲି। ତ ଚା ଟିକେ ବସେଇ ଦେଇଛି ମୋ ପାଇଁ, ଅଳ୍ପ ଟିକେ ହିଁ ବସେଇଛି। ତ ଏମିତି ତ ଥିଲା ଆଜିର ଦିନ। ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲାଣି। ଆଉ ମୁଁ ଏଇଠି ଟିକେ ଚା ବସେଇ ଦେଇଛି ପିଇବି ବୋଲି, ଆଉ ଗୋଟେ ସାଇଡ଼୍ରେ କ୍ଷୀର ଏଇଠି ସସ୍ପେନ୍ରେ ବସେଇ ଦେଇଛି, ଫୁଟେଇବି। ଆଉ ରାତି ପାଇଁ ଏଇଠି ତ ଅଣ୍ଡା ତରକାରୀ ଟିକେ ଅଛି, ଆଉ ମୋତେ ଆଉ ରୁଟି ଫୁଟି ଖାଇବାକୁ ଇଚ୍ଛା ନାହିଁ, କ'ଣ କରିବି ସେୟା ଭାବୁଛି। ଦେଖିବା ରାତିକି କ'ଣ କରୁଛି। ଟିକେ ଚା ଟିକେ ପିଇଦେବି, କାହିଁକିନା ମୁଁ ନିଦୁଆ ନିଦୁଆ ଲାଗୁଛି, ମାନେ ଦ୍ୱିପହର ତ ସେମିତି ବି ମୁଁ ଶୁଏନି, କିନ୍ତୁ 5-10 ମିନିଟ୍ ବି ଯଦି ପୁରା ଟିକେ ନ୍ୟାପ୍ ନେଇଯାଇଥିବ ତ ଟିକେ ହାଲକା ଫିଲ୍ ହେବ। କିନ୍ତୁ କିଛି ବି ଆଜି ଯେଉଁ ତାପରେ କାଲି ସଂକ୍ରାନ୍ତି ଥିଲା, ମୁଁ ରାତିରେ ମୋର ଟାଇମ୍ ହେବନି ବୋଲି ମୁଁ ଲଗାତାର ପୁରା ଘର ପୋଛା ଧୁଆ ସବୁ କରିଦେଲି, ଜଲ୍ଦି ସରିଯିବ ସେଥିପାଇଁକା। ଆଉ ରାତି ପାଇଁ ଟେନସନ୍ ନାହିଁ ମୋର, ରାତିରେ ପିଲାମାନେ କାନ୍ଦିବେ ଆଉ କରିହେବନି ନହେଲେ, ସେଥିପାଇଁକା ଯାଉଛି ଚା ଟିକେ ଛାଣିଦେବା, ଚା ଟିକେ ପିଇଲେ ରିଲାକ୍ସ ଲାଗିବ। ଆଗରୁ ମୋର ଗୋଟେ ବହୁତ ଭଲ ଅଭ୍ୟାସ ଥିଲା, ମାନେ ସକାଳୁ ଡେଲି ଉଠିଲା ମାନେ ପେପର୍ ପଢ଼େ, ମାନେ 7ଟା 8ଟା ବେଳକୁ ଯେତେବେଳେ ଦିଏ। ଏବେ ଆଉ ମୋତେ ଜମା ବି ଟାଇମ୍ ହେଉନି। ମୁଁ ଏଇ ଟାଇମ୍ ହିଁ ମାନେ ଏଇ 7ଟାରୁ 8ଟା ଟାଇମ୍ ହିଁ ମାନେ ମି ଟାଇମ୍ ମୋର, ମାନେ 7ଟା ଭିତରେ ସବୁ ପ୍ରାୟତଃ କାମ ସରେ। 7ଟା 8ଟା ଗୋଟେ ଘଣ୍ଟା କେତେବେଳେ କେଉଁ ବହି ପଢ଼ିଲି, ଟିକେ ପେପର୍ ପଢ଼େ, ନହେଲେ ମୋବାଇଲ୍ ଦେଖେ। ଆଉ ଏଇ ଟାଇମ୍ଟା ହିଁ ମୋ ପାଇଁ, ମୁଁ ନିଜ ପାଇଁ ନିଜେ ସମୟ ଦିଏ ଏଇ ଗୋଟେ ଘଣ୍ଟା। ତା ଭିତରେ ବହୁତ କିଛି ମାନେ କପଡ଼ା ଫୋଲ୍ଡ କରେ, ଏମିତି ଚାଲିଥିବ, କିନ୍ତୁ ଏଇ ସମୟଟା ମୁଁ ଟିକେ ପେପର୍ ପଢ଼େ। ଆଜି ରବିବାର ଯେହେତୁ ଆଜି ଆସିଛି ଛୁଟି ଦିନ, ସୋମବାର ମୋତେ ଏଇ ଛୁଟି ଦିନ ଏଇଟା ହିଁ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ, ଛୁଟି ଦିନ। ତ ମୁଁ ଯାଉଛି ଚା ପିଇବି, ତା ସହିତ ପେପର୍ ଟିକେ ପଢ଼ିବି। ଚାର ଉପରେ ଯେମିତି ସରଟା ପଡ଼ିଥିବ, ଏମିତି ହେଇଗଲା ପରେ ଟିକେ ଯଦି ଗାଢ଼ା ଥିବା ଚା ଥିବ ସର ପଡ଼ିଥିବ, ଏଇ ଚାଟା ଭଲ ଲାଗେ ପିଇବା ପାଇଁ। ତ ଏଇଠି ଯେଉଁ ମାନେ ମୋର ପରିବା ବ୍ୟାଗ୍ ଥିଲା, ଆପଣ ଦେଖିପାରୁଥିବେ, କାଲିଠୁ ଆସିଥିଲା, ମୁଁ ତାକୁ ସାଇଜ୍କି ରଖିନଥିଲି କି ସଜାଡ଼ି ନଥିଲି। ତ ପରିବାଟା ମୁଁ ଟିକେ ସାଇଜ୍କି ରଖିଦେଲି। ଏଇଠି ମୋ ପାଇଁ ନୁଡ଼ୁଲ୍ସକୁ ତାକୁ ଗରମ ପାଣି ପକେଇ ରଖିଥିଲି, ଟିକେ ମୋଟା ନୁଡ଼ୁଲ୍ସଟା ଏଇଟା ଅଛି, ଆଉ ବେଶୀ ଟିକେ ସିଝିଗଲା। ମାନେ ମୁଁ ଏଇଟା ପାଣି ପକେଇ ଦେଇକି ଗରମ ପାଣି ସିଆଡ଼େ କରୁଥିଲି, ପରିବାପତ୍ର ସବୁ ସାଇଜ୍କି ରଖୁଥିଲି, ବ୍ୟାଗ୍ରୁ କାଢ଼ିକି ସବୁ ଜରିରେ ରଖିକି, ଶାଗ ଏବେ ସେ ତାକୁ ସବୁ ବିଡ଼ା ସବୁ ଖୋଲିକି ରଖିଲି, ନହେଲେ ପଚିଯିବ। ଏମିତି ସବୁ କାମ କରିକି ଏଇଟା ରଖିଛି। ଦେଖନ୍ତୁ, ଏଗୁଡ଼ା ସବୁ ଗଛ ମୂଳରେ ବି ନେଇକି।
ଆଉ ଏଠି ନୁଡ଼ୁଲ୍ସ ମୋର ସିଝେଇ ରଖିଦେଇଛି ପିଲାମାନଙ୍କ ପାଇଁ। ଦଲିଆ ଯେଉଁ ଗୁଣ୍ଡ କରୁଛି, ଦଲିଆ କ୍ଷୀରି ବନେଇ ଦେଇଛି, ପିଲାମାନେ ଖାଇବେ ଦଲିଆ କ୍ଷୀରି। ଆଉ ମୋର ଏଠି ସବଜି ମଧ୍ୟ କାଟିଦେଇ, ସେଥିପାଇଁ କ୍ୟାବେଜ୍, କ୍ୟାରଟ୍, ଏଇଟା ହେଉଛି କ୍ୟାବେଜ୍, ଗାଜର, ଏଇଟା ହେଉଛି କ୍ୟାପ୍ସିକମ୍, ଟମାଟର, ପିଆଜ, ଆଉ ଏଇଟା ହେଉଛି ଗ୍ରୀନ୍ ଚିଲି ଆଉ ରସୁଣ। ସବୁଥିରେ ଟିକେ ଟିକେ ଅଳ୍ପ ଅଳ୍ପ, ମାନେ ମୋର ଯେତିକି ଜଣେ ଖାଇବି ନା, ସେଥିପାଇଁ ଯେତିକି ଆବଶ୍ୟକ ସେଇଥିପାଇଁ। ଭାବିଲି ନୁଡ଼ୁଲ୍ସଟା ବି ଅଧିକ ହେଇଯିବ, କାହିଁକିନା ବଡ଼ ମୋଟା ମୋଟା ଥିଲା, ତାର ହାଫ୍ ପକେଇଲି, ତଥାପି ଏତେ ଅଧିକ ହେଇଗଲା। ତ ଏଠି ତେଲ ପକେଇ ଦେଇଥିଲି, ତେଲ ଗରମ ହେଇଯାଇଛି। ଫାଷ୍ଟ କଞ୍ଚା ଲଙ୍କା ଆଉ ରସୁଣକୁ ପକେଇଦେବା। ହଜବେଣ୍ଡ ଯେମିତି ନାହାନ୍ତି, ମୁଁ ଏମିତି କରିକି ଭାବିଲି ଟିକେ ଖାଇବି ନା। କେବେଠୁ ଆଉ ନୁଡ଼ୁଲ୍ସ ଆମର ବନା ହେଉନି ଘରେ, କାହିଁକିନା ସେ ତ ରହୁନାହାନ୍ତି, ଲଞ୍ଚ ଖାଇକି ପଳାଉଛନ୍ତି, ରାତିରେ ତ ରୁଟି ହିଁ ଖିଆ ହେବ, ଆଉ ଇଭିନିଂ ସେଥିପାଇଁ ବନା ହେଇପାରୁନି। ରସୁଣ ଟିକେ ଭାଜିଲା ପରେ ପିଆଜକୁ ପକେଇଦେବା। ସବୁ ପରିବା ମଧ୍ୟ ମୁଁ ଅଳ୍ପ ଅଳ୍ପ ହିଁ କାଟିଛି, ଟିକେ ଟିକେ, କାହିଁକିନା ଜଣେ ଟିକେ ସବୁ ଏକାଥରେ ଫେଣ୍ଟି ଦେଇଛି ମୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି, ପିଲାମାନଙ୍କ କାମ ତ ସରିଗଲାଣି। ଆଉ ମୁଁ ଯେଉଁ ବନେଇଥିଲି ନୁଡ଼ୁଲ୍ସ ସେଇଟା ଖାଇଦେଲି, କାହିଁକିନା ଏକଲା ରହିଲେ ଆଉ କରିବାକୁ ବିରକ୍ତ ଲାଗେ, ଯାହା ବୋଲି ତାହା ବନେଇକି ଖାଇଦେବା କଥା। ଆଉ ଘର ତ ମୁଁ ପୋଛି ସାରିଥିଲି ଅଲରେଡ଼ି ସନ୍ଧ୍ୟାବେଳେ, ଖାଲି ଯେଉଁ ବାସନ ଗୁଡ଼ା ଟିକେ ସଫା କରିଦେବି ଆଉ ଗ୍ୟାସ୍ ଫ୍ୟାସ୍ ଟିକେ କ୍ଲିନ୍ କରିଦେବି, ରୋଷେଇ ଘରଟା ଖାଲି କ୍ଲିନ୍ କରିବି, ସେତିକି, ବେଶୀ କିଛି କାମ ନାହିଁ। ଆଉ ଏଇଠି ସ୍ପାଇସ୍ ଅପ୍ ଟିକେ ଥିଲା, ସେଇଟା ଟିକେ ପିଇ ଦେଉଛି। ନୁଡ଼ୁଲ୍ସ ଖାଇଥିଲି ତ ଏତେ ମୋତେ ନୁଡ଼ୁଲ୍ସ ସେମିତି ବି ଏତେ ପସନ୍ଦ ନାହିଁ, ବହୁତ କମ୍, ବହୁତ ରେୟାର ଖାଏ, ସେଇଥିପାଇଁ ଏଇଟା ପିଇ ଦେଉଛି। ଏଇଠି ଚାଲିଛି ଟିଭିରେ ମହାଭାରତ। ମୋତେ ଭଲ ଲାଗେ ଏମିତି ଟାଇପ୍ର ମାନେ ସିରିଏଲ୍ ସବୁ ଦେଖିବା ପାଇଁ, ମହାଭାରତ, ରାମାୟଣ। ମହାଭାରତ ଗୋଟେ ଥର ସରିକି ଡବଲ୍ ଥର ରିପିଟ୍ ଟେଲିକାଷ୍ଟ ଦେଉଛି, ଏଇଟା ଓଡ଼ିଆରେ ଦେଉଛି, ତ ଏଇଟା ଲଗେଇ ଦେଇଛି। 11ଟା ରାତି ବାଜି, ସେମିତି ମୋର ରାତି 12ଟାରେ ଶୋଇବା ଅଭ୍ୟାସ। ଆଉ 10-15 ମିନିଟ୍ ମୋର କାମ ଅଛି, କାମ ସାରିଦେବି। ତାପରେ ପିଲାମାନେ ତ ଶୋଇନାହାନ୍ତି, ବେଡ଼କୁ ନେଇଯାଇଛି, ଦିଶୁଥିବ। ତ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଶୁଭରାତ୍ରି। ଆଉ ପୁଣି ହଁ, ଆସନ୍ତାକାଲି ପାଇଁ ଆପଣମାନେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।